ମହାତ୍ମା ଗାନ୍ଧୀ କେଉଁ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ? ଅଲରେଡ଼ି ମୁଁ କହିସାରିଛି, ମହାତ୍ମା ଗାନ୍ଧୀ ଦ୍ୱିତୀୟ ଗୋଲଟେବୁଲ ବୈଠକ 1931 ମସିହାରେ ଯେଉଁ ହେଇଥିଲା, ଦ୍ୱିତୀୟ ଗୋଲଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ, ଯେଉଁଟାକି ଅପସନ୍ ସି, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ମହାତ୍ମା ଗାନ୍ଧୀ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ କହୁଛି ଯେ ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାରେ ଦେଖା କରିବା ପାଇଁ କିଏ ଯାଇଥିଲେ? ଦେଖ, ଗାନ୍ଧିଜୀକୁ ପ୍ରଥମ ଥର ପାଇଁ ବା ଆପଣଙ୍କର ଦକ୍ଷିଣ ଆଫ୍ରିକାରେ ତାଙ୍କୁ ଦେଖା କରିବା ପାଇଁ କିଏ ଯାଇଥିଲେ? Option A Kasturba Gandhi, option B Gopal Krishna Gokhale, option C Rajendra Prasad, option D Lal Bahadur Shastri. ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣଙ୍କର କିଏ ସେଠି? ଆପଣଙ୍କର ତାଙ୍କର ଯିଏ ରାଜନୈତିକ ଗୁରୁ ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ଗାନ୍ଧିଜୀଙ୍କୁ ଦେଖା କରିବା ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି ଯେ ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧୀଙ୍କୁ କେଉଁ ପୁରସ୍କାର ଦିଆଯାଇଥିଲା? ଗାନ୍ଧୀଙ୍କୁ କେଉଁ ପୁରସ୍କାର ଅସହଯୋଗ ଆନ୍ଦୋଳନ ସମୟରେ ଦିଆଯାଇଥିଲା ବୋଲି କୁହାଯାଇଛି? ଦେଖନ୍ତୁ, ଗାନ୍ଧୀକୁ ମାନେ କେଶରୀ ହିନ୍ଦ ପୁରସ୍କାର ଆପଣଙ୍କର ଅସହଯୋଗ ଆନ୍ଦୋଳନ ସମୟରେ ଦିଆଯାଇଥିଲା ଏବଂ ଏହା ସହିତ ସେ ପୁରସ୍କାରକୁ ମଧ୍ୟ ସେ ଫେରାଇ ଦେଇଥିଲେ। ତା ଉପରେ ମଧ୍ୟ କ୍ୱେଶ୍ଚନ୍ ରହିଛି, ଗାନ୍ଧିଜୀ କେବେ ଇଂରେଜଙ୍କୁ କେଶରୀ ହିନ୍ଦ ପୁରସ୍କାର ଫେରାଇ ଦେଇଥିଲେ? ଯେଉଁ ତାଙ୍କୁ କେଶରୀ ହିନ୍ଦ ପୁରସ୍କାର ଦିଆଯାଇଥିଲା, ସେ ପୁରସ୍କାରକୁ ସେ କେବେ ଫେରାଇ ଦେଇଥିଲେ? ଦେଖନ୍ତୁ ପିଲାମାନେ, ସେଟାକୁ ସେ 1920 ମସିହାରେ ସେ ଯେଉଁ ପୁରସ୍କାର ତାଙ୍କୁ ଦିଆଯାଇଥିଲା କେଶର ଇ ହିନ୍ଦ, ସେ ପୁରସ୍କାରକୁ ସେ ଇଂରାଜୀଙ୍କୁ ରିଟର୍ଣ୍ଣ କରିଦେଇଥିଲେ 1920 ମସିହାରେ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। ଦେଖ ପିଲାମାନେ, ସମସ୍ତ କ୍ୱେଶ୍ଚନ୍ ଏକ୍ଜାମ୍ ଦୃଷ୍ଟିକୋଣରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚନ୍ ନେଇଛୁ। ଆପଣମାନେ ଅଲରେଡ଼ି କ୍ୱେଶ୍ଚନ୍ ଗୁଡ଼ିକ ଦେଖି ଆସିଲେଣି, ଆପଣ ଜାଣିପାରୁଥିବେ କେଉଁ ଲେଭେଲରେ କ୍ୱେଶ୍ଚନ୍ ରହିଛି। ଦେଖ, କ୍ୱେଶ୍ଚନ୍ ଆପଣଙ୍କର କ'ଣ କହୁଛି ନା, ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ କରିଥିଲେ? ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ କେବେ ଆରମ୍ଭ କରିଥିଲେ? ଦେଖ ପିଲାମାନେ, ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ 1920 ମସିହାରେ ଆପଣଙ୍କର ଆରମ୍ଭ କରିଥିଲେ ମହାତ୍ମା ଗାନ୍ଧୀ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। ସେ କହୁଛି ଯେ ମହାତ୍ମା ଗାନ୍ଧୀ କେବେ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଥିଲେ? ଦେଖ ପିଲାମାନେ, ସେ 1920 ମସିହାରେ ଆରମ୍ଭ କରିଥିଲେ ଏବଂ ସେ ଆନ୍ଦୋଳନକୁ କେବେ ସେ ବନ୍ଦ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଏବଂ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଏଇଟା ରହୁଛି ଯେ କେବେ ସେ ଏହାକୁ ବନ୍ଦ କରିଥିଲେ। ଏବଂ ଏଇ କ୍ୱେଶ୍ଚନ୍ଟା ମୁଁ ଆପଣଙ୍କୁ ଦେଇଦେବି ଯେ ମାନେ ଯେଉଁ ହୋମୱାର୍କ ଭାବରେ ଏଇ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ, ପିଲାମାନେ ସମସ୍ତେ କହିପାରିବ। ଏଟାର ଯଦି ଜାଣିଛ କୁହ, ନହେଲେ ମୁଁ ଆକୁ କହିଦେବି, କମେଣ୍ଟସ୍ ବକ୍ସରେ ଲେଖ। ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ 1922 ମସିହାରେ ସ୍ଥଗିତ କରିଦେଇଥିଲେ। ଯେହେତୁ କ'ଣ ନା ଚୌରି ଚୌରା ଯେଉଁ ରହିଥିଲା ଆମର ବିହାରରେ ଗୋଟେ ଥାନା, ଯେଉଁଥିରେ କି ଆପଣଙ୍କର କ'ଣ ନା ସେଠି ହିଂସାକାଣ୍ଡ ଘଟିଥିଲା, ଯେଉଁଥିପାଇଁ କି ତାକୁ ବନ୍ଦ କରାଯାଇଥିଲା। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି ଯେ ମହାତ୍ମା ଗାନ୍ଧୀଙ୍କର ଜନ୍ମ କେବେ ହେଇଥିଲା? ନୋ ଡାଉଟ୍, ଏ କ୍ୱେଶ୍ଚନ୍ କେବେ ବି କେହି ଭୁଲ କରିବାଟା I think ସମସ୍ତଙ୍କର ମୂର୍ଖାମି। 2 ଅକ୍ଟୋବର 1869, 2 ଅକ୍ଟୋବର 1869, ମାନେ 1869, 2 October 1869ରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା, ଯେଉଁଟାକୁ ଆମେ ଗାନ୍ଧୀ ଦିବସ, ଅହିଂସା ଦିବସ ରୂପରେ ପାଳନ କରୁଛନ୍ତି। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କର ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ କେବେ ହୋଇଥିଲା? ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ କେବେ ହୋଇଥିଲା? ଅପସନ୍ ଏ କହୁଛି 25 ଫେବୃଆରୀ 1901, ଅପସନ୍ ବି କହୁଛି 30 ଜାନୁଆରୀ 1939, ଅପସନ୍ ସି କହୁଛି 25 ମାର୍ଚ୍ଚ ମାନେ 1040, ଅପସନ୍ ଡି କହୁଛି 11 ମାର୍ଚ୍ଚ 1934। ଦେଖ ପିଲାମାନେ, ତାଙ୍କର ଗାନ୍ଧୀ ଗୋଟେ ମାନେ ସ୍ୱାଧୀନତାର ଗୋଟେ ବର୍ଷ ପରେ ତାଙ୍କର ଦେହ ମାନେ ତାଙ୍କର ମୃତ୍ୟୁ ହୋଇଥିଲା, ଯେଉଁଟାକି ଆପଣଙ୍କର 30 ଜାନୁଆରୀ 1948। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ, ତାଙ୍କର ଜନ୍ମ ମୃତ୍ୟୁ ଉପରେ ତ କ୍ୱେଶ୍ଚନ୍ ଆସେନି, ବଟ୍ ଯେହେତୁ ଆମେ ଗାନ୍ଧୀଙ୍କ ଉପରେ ଜାଣୁଛନ୍ତି, ସେ ସମସ୍ତ ତାଙ୍କ ବାପା ମା କେଉଁ ସ୍ଥାନରେ ଜନ୍ମ ହେଇଥିଲେ, ବିଶେଷ କରି ଏ କ୍ୱେଶ୍ଚନ୍ ଗୁଡ଼ିକ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଏଇଟା ବେସିକ୍ କଥା ସମସ୍ତେ ଜାଣିଥାନ୍ତି। ସେଥିରୁ କ୍ୱେଶ୍ଚନ୍ ପରୀକ୍ଷକ ଯେଉଁଟା ସମସ୍ତେ ଜାଣନ୍ତି ସେମିତି କ୍ୱେଶ୍ଚନ୍ ପଚାରନ୍ତିନି, ଯେଉଁଟା ଟିକେ ଡିଫିକଲ୍ଟ ଲେବୁଲରେ ରହିଥିବ ସେଇଭଳିଆ କ୍ୱେଶ୍ଚନ୍ ପଚାରନ୍ତି। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହୁଛି ନା ଯେ ମହାତ୍ମା ଗାନ୍ଧୀ ଓକିଲାତି ପଢ଼ିବା ପାଇଁ କେବେ ଲଣ୍ଡନ ଯାଇଥିଲେ? ଦେଖନ୍ତୁ, ମହାତ୍ମା ଗାନ୍ଧୀ କେବେ ଓକିଲାତି ପଢ଼ିବା ପାଇଁ ଲଣ୍ଡନ ଯାଇଥିଲେ? ଦେଖ ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାହା ମଧ୍ୟ ସମସ୍ତେ ଜାଣିବା ଜରୁରୀ। ଆପଣଙ୍କର 1888 ମସିହାରେ, 1888 ମସିହାରେ ମହାତ୍ମା ଗାନ୍ଧୀ, 1888 ମସିହାରେ ମହାତ୍ମା ଗାନ୍ଧୀ ଓକିଲାତି ପଢ଼ିବା ପାଇଁ ଲଣ୍ଡନ ଯାଇଥିଲେ। ଦେନ୍ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ଗାନ୍ଧିଜୀ ସର୍ବପ୍ରଥମ ସତ୍ୟାଗ୍ରହ ବିହାରର ଚମ୍ପାରନରେ କେବେ ଆରମ୍ଭ କରିଥିଲେ? ଦେଖନ୍ତୁ, ଯେଉଁ ବିହାରରେ ଚମ୍ପାରନରେ ସେ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ଆରମ୍ଭ କରିଥିଲେ, ସେଇଟା କେଉଁ ମସିହାରେ ସେ ଆରମ୍ଭ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଆପଣଙ୍କର କରେକ୍ଟ ଆନ୍ସର୍ କ'ଣ ନା 1917 ମସିହାରେ। ସେ ସର୍ବପ୍ରଥମେ ଯଦି କୁହାଯିବ, 1917 ମସିହାରେ ସେ ଆପଣଙ୍କର ବିହାରର ଚମ୍ପାରନରେ ଆପଣଙ୍କର ସତ୍ୟାଗ୍ରହ ଆରମ୍ଭ କରିଥିଲେ ମହାତ୍ମା ଗାନ୍ଧୀ।